Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ବନ୍ଧାକୋବିର ଗୋଟେ ବଢ଼ିଆ ରେସିପି। ଆଉ ଆପଣମାନେ ତ ସମସ୍ତେ ବନ୍ଧାକୋବି ଘରେ ତରକାରୀ ବନଉଥିବେ। ଆଉ ମୋର୍ ଷ୍ଟାଇଲ୍ରେ ଥରେ ଆପଣମାନେ ଏନ୍ତା କରି ବନ୍ଧାକୋବି ତରକାରୀ ବନେଇ ଦେଖୁନ୍, ଆପଣମାନଙ୍କୁ ସିଓର ବହୁତ ଭଲ୍ ଲାଗ୍ବା। ତ ଚାଲୁନ୍, ମୁଇଁ ଦେଖାମି ମୁଇଁ କେନ୍ତା ଆଜି ବନ୍ଧାକୋବି ବନେଇଛେଁ ଯେ। ଏଥିର୍ଲାଗି ଦେଖୁନ୍, ମୁଇଁ ଏଇଟା ଫାଲେ ବନ୍ଧାକୋବିକେ କାଟିକରି ଏଇଟା ମୁଇଁ ପାଣି ପକେଇ ଦେଇଛେଁ। ଏଇଟା ଲମ୍ବା ଲମ୍ବା କରି ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛେଁ, ଯେହେତୁ ଆମେ ପ୍ରେସର୍ କୁକର୍ ଏଇଟାକେ ସିଝାମା। ଆଉ ମୁଇଁ ଗୋଟେ ଆଲୁକେ ଏଇଟା ଧୋଇ କରି କାଟି କରି ରଖିଦେଇଛେଁ, ଆଉ ଗୋଟେ ବାଇଗଣକେ କାଟି କରି ଧୋଇ କରି ରଖିଦେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଦୁଇଟା ଟମାଟୋ ନେଇଛେଁ, ବଡ଼ ବଡ଼ ସାଇଜ୍ର ଟମାଟୋ ମୁଇଁ ଦୁଇଟା ନେଇଛେଁ। ଆଉ ଟମାଟୋ ଟିକେ ଲାଗଲେ ତରକାରୀ ବହୁତ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ କାଟି ବଡ଼ ବଡ଼ ସାଇଜ୍ କରି ଏଇଟା କାଟି ଦଉଛେଁ। ଆପଣମାନେ ଚାହିଁଲେ ଟମାଟୋ କମ୍ ବେଶୀ କରିପାରିବେ ଆପଣମାନଙ୍କ ଟେଷ୍ଟ ହିସାବରେ। ଆଉ ଏଇଟା ମୁଇଁ ଗ୍ରୀନ୍ ମଟର ଗୋଟେ ଗିନା ନେଇଛେଁ। ଗ୍ରୀନ୍ ମଟର ଏଇଟା ସେ ଫ୍ରେଶଟା ପୁରା। ଏଇଟା ସବୁକେ ଆମେ ବନ୍ଧାକୋବିକେ ସବୁ ଇନ ପ୍ରେସର୍ କୁକର୍ରେ ଦେଇଦେମା। ଗୋଟେ ପ୍ରେସର୍ କୁକର୍ ନେଇଛେ ମୁଇଁ, ଦେଖୁନ୍। ଆଉ ଏଟାକେ ସବୁ ଇନ ଦେଇଦେମା। ଗୋଟେ ସିଟି ଆସବାର୍ ତକ୍ ଏଟାକେ ସବୁକେ ସିଝେଇଦେମା। ଯଦି ଆପଣମାନେ ବେଶୀ ଯଦି ସିଝେଇ ଦେବେ ବେଲେ ପୁରା ବିଲିଯିବା ବନ୍ଧାକୋବି, ଭଲ୍ ନି ହୁଏ। ତ ସେଥିର୍ଲାଗି ଗୋଟେ ସିଟି ଏକା ଆସବାର୍ ତକ୍ ଏଟାକେ ସିଝାବେ। ଆଉ ଦେଖୁନ୍, ମୁଇଁ ଯେନ୍ କାଟିକି ରଖିଥିନି ଆଲୁ ଆଉ ବାଇଗଣ ଆଉ ଯେନ୍ ମୁଇଁ ଗ୍ରୀନ୍ ମଟର ସବୁକେ ଇନ ମୁଇଁ ଦେଇଦେମି। ଆଉ ଏଥିରେ ଟିକେ ପାଣି ଦେଇ ଦେଇଛେଁ ମୁଇଁ, ଯେହେତୁ ଆମେ ଏଟାକେ ସିଝାମା। ତ ଗୋଟେ ଚାମଚ ମୁଇଁ ଏଥିରେ ନୁନ୍ ଦେଇ ଦେଇଛେଁ, ଆଉ ଗୋଟେ ଚାମଚ ଏଥିରେ ହଳଦୀ ପାଉଡ଼ର ଦେଇ ଦେଇଛେଁ। ହଳଦୀ ଦେଲେ ଆମର ଆଲୁ ବାଇଗଣଟା କଲା ନି ପଡ଼େନ, ତ ସେଥିର୍ଲାଗି ଗୋଟେ ଚାମଚ ହଳଦୀ ଦେଇଦେବେ। ଆଉ ଏଇଟା ଆମେ ଦେଖୁନ୍, ଗ୍ରୀନ୍ ମଟରକେ ବି ଦେଇଦେନି। ଆଉ ଏଟାକେ ଗୋଟେ ସିଟି ଆସବାର୍ ତକ୍ ସିଝେଇଦେମା। ବେଶୀ ଯଦି ସିଝେଇ ଦେବେ ବେଲେ ସେ ମଟର, ଗ୍ରୀନ୍ ମଟର ବି ବିଲିଯିବା, ଆଲୁ ବନ୍ଧାକୋବି ବି ସବୁ ବିଲିଯିବା, ଭଲ୍ ନି ଲାଗେନ। ଆଉ ଦେଖୁନ୍, ଥିଲେ ମୁଇଁ ଗୋଟେ ମସଲା ପ୍ରିପେୟାର କରିଛେଁ। ଆଉ ଏଇଟା ମୁଇଁ ଆଜି ହୋମମେଡ଼୍ ମସଲା ଏକା ମୁଇଁ ୟୁଜ୍ କର୍ମି, ବଟା ମସଲା। ଆଉ ଦେଖୁନ୍, ଥିଲେ ମୁଇଁ ଧନିଆ ଟିକେ ନେଇଛେଁ, ଟିକେ ଜିରା ଦେଇ ଦେଇଛେଁ। ଆଉ ଏଇଟା ଲେସୁନ୍ ମୁଇଁ ଗୋଟେ ଗିନା ଦେଇ ଦେଇଛେଁ। ଏଇଟା ଉତଲେଇ କରି ମୁଇଁ ରଖିଥିନି ଲେସୁନ୍କେ, ଲେସୁନ୍ ଏଇଟା ଗୋଟେ ଗିନା ଦେଇଦେନି। ଆଉ ଏଥିରେ ମୁଇଁ ପିଆଜ ଦୁଇଟା କାଟି କରି ଦେଇଦେଇଛେଁ। ପିଆଜକେ ଲେସୁନ୍କେ ଯଦି ଆପଣମାନେ ମସଲା ସାଙ୍ଗେ ବାଟିବେ ବେଲେ ବହୁତ ବଢ଼ିଆ ଲାଗ୍ସି, ବଟା ମସଲାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ ଅଦାକେ ମୁଇଁ ଛେଚି କରି ଦେଇ ଦେଇଛେଁ। ଆଉ ଏଥିରେ ମୁଇଁ ତିନିଟା ତେଜପତ୍ର ଦେଇ ଦେଇଛେଁ। ଆଉ ଏଇଟା ଗୋଲମରିଚ ମୁଇଁ 15-20ଟା ଦେଇ ଦେଇଛେଁ। ଆଉ ଏଥିରେ ଲବଙ୍ଗ ଟିକେ ଆଉ ଟିକେ ଡାଲଚିନି ଆଉ ଏଇଟା ଶୁଖା ମିର୍ଚା ମୁଇଁ ଛଅ ସାତଟା ଦେଇ ଦେଇଛେଁ। ଆଉ ଯଦି ଆପଣମାନେ ରାଗ ନି ଖାଇବାର୍ ବେଲେ ଶୁଖା ମିର୍ଚା ସ୍କିପ୍ କରିପାରବେ। ଦେଖୁନ୍, ଏଟାକେ ସବୁକେ ଇଲାଚି ଡାଲଚିନି ଦେଇକରି ଏଇଟା ସବୁକେ ମୁଇଁ ଗୋଟେ ପେଷ୍ଟ ବନେଇ ଦେଇଛେଁ। ଏଇଟା ମସଲା, ଇ ମସଲା ସବୁବେଲେ ମୋର୍ ପାଖେ ଆଭେଲେବୁଲ୍ ଥିସି। ଆଉ ଆପଣମାନେ ଏଇଟା ଯଦି ବାଟିକରି ଗୋଟେ ଟିଫିନ୍ ଡବା ଥି ଫ୍ରିଜ୍ରେ ରଖିଦେଲେ ବେଲେ ଆରାମରେ ଆପଣଙ୍କର 8-10 ଦିନ ପଲେଇଯିବା। ଯେନ୍ମାନେ ୱାର୍କିଂ ଲେଡ଼ିଜ୍, ସେମାନଙ୍କର ଲାଗି ବହୁତ ବଢ଼ିଆ ଟିପ୍ସଟି ଏଇଟା। ଆପଣମାନେ ରଖିକରି ଏଇଟା ଆରାମରେ 8-10 ଦିନ ତକ୍ ୟୁଜ୍ କରିପାରବେ। ଦେଖୁନ୍, ଏଇଟା ଆମେ ତରକାରୀର ଇହାଦେ ପ୍ରିପାରେସନ୍ କର୍ମା। ଆଉ ଦେଖୁନ୍, ମୁଇଁ ଗୋଟେ କଢ଼େଇରେ ଏଇଟା ମୁଇଁ ସୋରିଷ ତେଲ ନେଇଛେଁ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ଏଇଟା ତରକାରୀ ବନେଇ ପାରବେ। ଦେଖୁନ୍, ତେଲ ଗରମ ହେଇ ସାରିଲା ପରେ ଏଇଟା ମୁଇଁ ଦୁଇଟା ତେଜପତ୍ର ଦେଇ ଦେଇଛେଁ ଆଉ ଟିକେ ଡାଲଚିନି ଦେଇ ଦେଇଛେଁ। ଡାଲଚିନିର ଫ୍ଲେଭରଟା ବହୁତ ବଢ଼ିଆ ଆଏସି ତରକାରୀରେ। ଆଉ ଡାଲଚିନି ବହୁତ ଏଇଟା ହେଲ୍ଥ ଲାଗି ବି ବହୁତ ବଢ଼ିଆ। ଦେଖୁନ୍, ମୁଇଁ ଗୋଟେ ପିଆଜକେ ମୁଇଁ ଛୋଟ ଛୋଟ କରି କାଟି କରି ରଖିଦେଇଥିନି। ଆଉ ଏଇଟା ତେଲ ଥି ସବୁ ପିଆଜକେ ମୁଇଁ ଦେଇଦେନି। ଆଉ ଏଟାକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ପିଆଜକେ ଇହାଦେ ଭାଜିଦେମା। ପିଆଜ ଟିକେ ଭାଜି ହେଇ ସାରିଲା ପରେ ତାପରେ ଯେନ୍ ଆମେ ରଖିଥିନା ବଟା ମସଲା, ବଟା ମସଲା ମୁଇଁ ଇନ ଦେଇ ଦେଇଛେଁ, ଦେଖୁନ୍। ଆଉ ବଟା ମସଲା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ହଳଦୀ ଆଉ କାଶ୍ମୀରୀ ଲାଲର ପାଉଡ଼ର ଦେଇ ଦେଇଛେଁ। ଯଦି ସାଙ୍ଗେ ସାଙ୍ଗେ ହଳଦୀ ଦେଇଦେବେ ବେଲେ ମସଲା ସବୁଆଡ଼େ ନି ଛିତ୍କେନ। ଆରୁ ଦେଖୁନ୍, ଆଉ କାଶ୍ମୀରୀ ଲାଲ ପାଉଡ଼ର ଯେନ୍ମାନେ ରାଗ ନି ଖାଇବାର୍ ବି ଆରାମରେ ଦେଇପାରବେ। ଏଇଟା ରାଗ ନି ଲାଗେ, ଖାଲି କଲର୍ଟା ବଢ଼ିଆ ଆଏସି। ଦେଖୁନ୍, ଆଉ ଏଟାକେ ମସଲାକେ କଷିଦେମା ଇହାଦେ ଭଲସେ। ଆଉ ତଲେ ନି ଲାଗ୍ବା ବୋଲିକରି ମୁଇଁ ଟିକେ ପାଣି ଦେଇ ଦେଇଛେଁ, ମସଲା ତଲେ ନି ଲାଗ୍ବା ବୋଲିକରି। ଆଉ ପାଣି ଦେଇକରି ଯଦି ମସଲାକେ କଷିବେ ବେଲେ ତାର୍ କଲର୍ ବି ବହୁତ ବଢ଼ିଆ ଆଏସି। ଦେଖୁନ୍, ଏଇଟା ମୁଇଁ ଟିକେ ପାଣି ଦେଇଦେନି ଆଉ ଏଟାକେ ମସଲାକେ କଷମା। ଆଉ ଇହାଦେ ଏଟାକେ କଭର୍ କରିଦେମା, ମସଲାଟା ବି ସିଝିଯିବା ଆଉ ତେଲ୍ ବି ଉପରକେ ପଲେଇ ଆଇବା। ଦେଖୁନ୍, ଟିକେ ପାଣି ଦେଇକରି ଏଟାକେ କଭର୍ କରିକି ଛାଡ଼ିଦେମା 2 ମିନିଟ୍। 2 ମିନିଟ୍ ପରେ ଦେଖୁନ୍, ଏଇଟା ମସଲା ପୁରା ତଲେ ଲାଗି ଟିକେ ଲାଗିଯାଇଛେ ବେଲେ ମସଲା କଷି ହେଇଗଲାନ, ତେଲ୍ ବି ଉପରକେ ପଲେଇ ଆଇଲାନ। ଦେଖୁନ୍, ଆଉ ମସଲାକେ ପୁରା ଭଲସେ କଷମା। ଯଦି ମସଲା ଟିକେ ନି କଷି ହେଲେ ତାର୍ ସେ କଞ୍ଚା ସ୍ମେଲଟା ଆଏସି, ତ ଭଲ୍ ନି ଲାଗେ। ଆଉ ଏଇଟା ଦୁଇଟା ଯେନ୍ ଟମାଟୋ ଆମେ କାଟିକି ରଖିଥିନା, ସେ ଟମାଟୋକେ ଇନ ମୁଇଁ ପକେଇ ଦେଇଛେଁ। ଆଉ ଟମାଟୋ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ନୁନ୍ ଦେମା, ଟମାଟୋ ଜଲ୍ଦି ବିଲିଯିବା। ଦେଖୁନ୍, ଟମାଟୋକେ ସବୁକେ ମସଲାରେ ମିକ୍ସ କରିଦେମା। ଆଉ ଏଟାକେ ଏଥିରେ ମୁଇଁ ଦେଇଛେଁ ସେ ହୋମମେଡ଼୍ ଗରମ ମସଲା। ଆପଣମାନେ ଯେକୌଣସି ଗରମ ମସଲା ବି ଇ ଜାଗାରେ ୟୁଜ୍ କରିପାରବେ।
ଆଉ ଟିକେ ଗରମ ମସଲା ଦେଇକରି ଏଟାକେ କଭର୍ କରିଦେମା, ପାତଲଘଣ୍ଟା ସିଝିଯିବା ବୋଲିକରି। ଦେଖୁନ୍, ଆଉ 2 ମିନିଟ୍ ପରେ ମୁଇଁ ଚେକ୍ କରୁଛେଁ, ପାତଲଘଣ୍ଟା ବି ସିଝିଗଲାନ। ଆଜିକାଲିର ପାତଲଘଣ୍ଟା ତ ଜଲ୍ଦି ସିଝି ଯାଏସି, ତ ସେଥିର୍ଲାଗି ଦେଖୁନ୍, ଟିକେ କେଚି ଦେଇଛେଁ ପାତଲଘଣ୍ଟାକେ। ଆଉ ଦେଖୁନ୍, ଇଆଡ଼େ ଆମର ପ୍ରେସର୍ କୁକର୍ରେ ବି ଯେନ୍ ଆମେ ସିଝେଇ କରି ରଖିଥିନା ସବୁ ପରିବା ବି ସବୁ ସିଝିଗଲାନ। ଇଟା ମୁଇଁ ଗୁଟେ ସିଟି ଆବାର୍ ତକ୍ ସିଝେଇଥିନି। ଆପଣମାନେ ବି ଗୁଟେ ସିଟି ଏକା ସିଝାବେ, ବେଶୀ ସିଝାଲେ ବିଲିଯିବା। ଆଉ ମସଲା କଷି ହେଇ ସାରିଲା ପରେ ଆମେ ଯେ ସବୁ ଯେନ୍ ସିଝେଇ କରି ରଖିଥିନା ପରିବା, ସବୁ ପରିବାକେ ମୁଇଁ ଏଥିରେ ଦେଇ ଦଉଛେଁ। ଆଉ ମସଲା ସାଙ୍ଗେ ସବୁକେ ଭଲସେ ମିକ୍ସ କରିଦେମା। ଆଉ ଲାଷ୍ଟରେ ଟିକେ ଧନିଆ ପତର ଦେଇଦେମା। ଧନିଆ ପତର ଦେଇ ସାରିଲା ପରେ ସବୁକେ ଭଲସେ ମିକ୍ସ କରିଦେମା। ଆଉ ଟିକେ ଜଷ୍ଟ ପାଣି ଦେଇକରି ଦେଖୁନ୍, ଏଇଟା ମୁଇଁ ଛାଡ଼ି ଦେଇଛେଁ ଫୁଟବାର୍ ଲାଗି। ନା ତରକାରୀ ଯଦି ଫୁଟବାର୍ ଲାଗି ଛାଡ଼ିଦେବେ ବେଲେ ତାର୍ ସବୁ ସ୍ମେଲଟା ଯେନ୍ ଆଏସି, ଗୋଟେ କଞ୍ଚା ସ୍ମେଲ୍ ଯେନ୍ ମସଲାର ପରିବାର ଯେନ୍ ଆଏସି, ତ ସେଟା ନି ଆସେନ। ଫୁଟି ସାରିଲା ପରେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଆଉ କଲର୍ ବି ବହୁତ ବଢ଼ିଆ ଆଏସି। ତ ରେଡ଼ି ହେଇଗଲା ଦେଖୁନ୍ ଆମର ବନ୍ଧାକୋବିର ତରକାରୀ। ଆପଣମାନେ ସମସ୍ତେ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆପଣମାନେ ତ ସମସ୍ତେ ବନ୍ଧାକୋବିର ତରକାରୀ ଘରେ ସିଓର ବନଉଥିବେ, ତ ମୋ ଷ୍ଟାଇଲ୍ରେ ଏନ୍ତା କରି ଥରେ ଆପଣମାନେ ବନେଇ ଦେଖୁନ୍ ତରକାରୀ, ବହୁତ ଟେଷ୍ଟି ଲାଗ୍ବା ଆଉ ବହୁତ ବଢ଼ିଆ ବନିଥିଲା ପୁରା। ତ ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ବନ୍ଧାକୋବିର ରେସିପି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଦେଖୁନ୍, ଘରର ମସଲାରେ ଏକା ବଟା ମସଲାରେ ମୁଇଁ ଏଇଟା ରେଡ଼ି କରିଛେଁ ଆଉ ଦେହ ଲାଗି ବି ବହୁତ ବଢ଼ିଆ ବଟା ମସଲା। ତ ରଖୁଛେଁ ଫ୍ରେଣ୍ଡସ୍, ବାଏ।